କେନ୍ଦୁଝର ଜିତୁ ମୁଣ୍ଡା ନିଜ ଭଉଣୀର କଙ୍କାଳକୁ ବ୍ୟାଙ୍କ ଆଣିବା ପ୍ରସଙ୍ଗରେ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲା କଂଗ୍ରେସ। ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ଏଭଳି ଅଭାବନୀୟ ଘଟଣା ଘଟିଲା। ଅସ୍ମିତାର ପ୍ରତୀକ ମଧୁବାବୁଙ୍କ ଜୟନ୍ତୀ ଦିନ ଏଭଳି ଏକ ଅଭାବନୀୟ ଘଟଣା ଘଟୁଛି, ଯାହା ଓଡ଼ିଶାର ମୁଣ୍ଡ ତଳକୁ କରିଦେଇଛି।
ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା କେନ୍ଦୁଝରର ପାଟଣା ଥାନା ଅନ୍ତର୍ଗତ
ପ୍ରଥମ ଦିନ ଘଟଣାରେ ସରକାର କାହିଁକି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ତାଗିଦ କଲେ ନାହିଁ ବୋଲି କଂଗ୍ରେସ ପ୍ରଶ୍ନ କରିଛି।
ମଲ୍ଲିପଶିର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଯେଉଁ ପ୍ରକାରର ଅଭାବନୀୟ ଘଟଣା ଘଟିଲା, ଯେଉଁ ପ୍ରକାରର ହୃଦୟ ବିଦାରକ ଦୃଶ୍ୟ ଆମେ ଦେଖିଲେ,
ଜିତୁ ମୁଣ୍ଡାଙ୍କୁ ଦୟା କରିବା ଭଳି ତାଙ୍କ ସହ ଫଟୋ ଉଠାଇଛନ୍ତି। ବ୍ୟାଙ୍କ ଅଧିକାରୀ ନିଜର ମାନବିକତା ଭୁଲି ଯାଇଛନ୍ତି। କିନ୍ତୁ ଦୁଃଖର କଥା, ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଏ ଘଟଣାରେ ଗୋଟିଏ ପଦ ବି କହିନାହାନ୍ତି।
ଏପଟେ ମଧୁବାବୁ ଜୟନ୍ତୀ ଧୁମଧାମରେ ରାଜ୍ୟ ପାଳନ କରୁଛି,
ତେଣୁ ରାଜ୍ୟବାସୀଙ୍କୁ କ୍ଷମା ମାଗନ୍ତୁ ବୋଲି କଂଗ୍ରେସ ଦାବି କରିଛି।
ତାକୁ ସ୍ୱାଭିମାନ ଦିବସ ବୋଲି।
ଦୁର୍ଭାଗ୍ୟର କଥା, ଏଭଳି ଘଟଣା ବୋଧହୁଏ ଓଡ଼ିଶା କାହିଁକି ସାରା ବିଶ୍ୱରେ ମଧ୍ୟ ଏଭଳି ଘଟଣା ନଥିବ ଯେ ଜଣେ ଭଉଣୀ ଜଣେ ମହିଳାଙ୍କୁ ପରିଚୟ ଦେବାକୁ ପଡ଼ୁଛି। ସେ ମୃତ ତାଙ୍କ ଭଉଣୀ, ତାଙ୍କ ଭାଇ ତାଙ୍କ ଶବକୁ ଖୋଳିକି ତାଙ୍କର ହାଡ଼ କଙ୍କାଳକୁ ବସ୍ତାରେ ବାନ୍ଧିକିରି ଯାଇକିରି ବ୍ୟାଙ୍କର ଦୁଆର ମୁହଁରେ କାନ୍ଦୁଛନ୍ତି, ଇଏ ହେଉଛି ମୋ ଭଉଣୀ, ଇଏ ହେଉଛି ମୋ ଭଉଣୀର କଙ୍କାଳ, ଇଏ ଦେଖନ୍ତୁ ଆଜ୍ଞା ମରିଯାଇଛି, ପଇସା ଯେଉଁ ରହିଛି 19,300 ଟଙ୍କା ମୋତେ ତାର ଉତ୍ତରାଧିକାରୀ ଭାଇ ହିସାବରେ ମୋତେ ତା ପ୍ରଦାନ କରାଯାଉ। ସବୁବେଳେ ଏ ବ୍ୟବସ୍ଥାରେ ଲୋକମାନଙ୍କୁ, ନାଗରିକମାନଙ୍କୁ ପରିଚୟ ମଗାଯାଉଛି। ଆମେ ଦେଖିଛେ ଯେ ଯିଏ ରାସନ କାର୍ଡ଼ ପାଇବ ତା ପରିଚୟ ଦିଅ, ପରିଚୟ ନାହିଁ କାଟିଦେଲେ 35 ଲକ୍ଷ। କୃଷକମାନଙ୍କ ପରିଚୟ ଦିଅ, ତୁମ କୃଷକ ବୋଲି, ସେଇ ଅନୁସାରେ ଓଡ଼ିଶାର 10 ଲକ୍ଷ କୃଷକମାନଙ୍କ ନାଁ କାଟି ଦିଆଗଲା। ସେଇଭଳି ଭାବରେ ଏସ୍ଆଇଆର୍କୁ ଖଣ୍ଡା କରିକି ଆଣିକି ସମସ୍ତ ନାଗରିକଙ୍କୁ କାଟି ଦିଆଯାଉଛି, ତୁମେ ନାଗରିକ ନୁହଁ। ଆଉ ଆଜି ଓଡ଼ିଶାରେ ଜିତୁ ମୁଣ୍ଡାକୁ କୁହାଯାଉଛି ତୁମ ଭଉଣୀ ବଞ୍ଚିଛନ୍ତି ନା ନାହିଁ, ତୁମେ ତାଙ୍କ ଭାଇ ନା ନାହିଁ, ତା ପରିଚୟ ଦିଅ। ଇଏ ସରକାରରେ ପରିଚୟ ମାଗି ମାଗିକି ସମସ୍ତଙ୍କୁ ଆଜି ହତାଶ ଆଉ ନିରାଶା ଭିତରକୁ ଠେଲି ଦେଇଛନ୍ତି ସରକାର।